ରାଜ୍ୟର 110ଟି ସାଇଟ୍ରେ ଟିକାର dry run. CHC, PHC, medical college ସମେତ 11ଟି ଘରୋଇ ହସ୍ପିଟାଲରେ ଚାଲିଛି ପ୍ରକ୍ରିୟା। ପ୍ରତି ସାଇଟ୍ରେ 25 ଜଣଙ୍କୁ ଡମି ଟିକା ପ୍ରଦାନ। ନୟାଗଡ଼ ପରୀ ମୃତ୍ୟୁ ମାମଲା, ନାର୍କୋ ଟେଷ୍ଟକୁ ମନା କଲା ଅଭିଯୁକ୍ତ। ସହମତି ଅଭାବରୁ ହୋଇପାରିବନି ଟେଷ୍ଟ। ଅନୁଗୁଳ ବାଳଶ୍ରଦ୍ଧା ଗୃହକୁ ଗଲା ସରୋଜ। ସାରା ରାଜ୍ୟରେ ଖୋଲିଲା ସ୍କୁଲ। ପ୍ରଥମ ଦିନରେ ହେଲା ପାଠପଢ଼ା। ସାମାଜିକ ଦୂରତା, ମାସ୍କ, ସାନିଟାଇଜେସନ ଉପରେ ଗୁରୁତ୍ୱ। ସେପଟେ ଆନନ୍ଦପୁର ସ୍କୁଲରେ ତାଲା ପକାଇଲା ଠିକାଦାର। ବାରଣ୍ଡାରେ ବସିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। ନକଲି ସୁନା ମୂର୍ତ୍ତି କିଣିବାକୁ ନେଇ ଗଣ୍ଡଗୋଳ ଘଟଣାରେ 7 ଗିରଫ। ଦେଶୀ ବନ୍ଧୁକ, ଅଫୁଟା ଗୁଳି, ଖଣ୍ଡା, ଲୁହା ରଡ୍ ଜବତ। ସେପଟେ କାବୁ ହେଲା ଛିନତାଇ ଅଭିଯୁକ୍ତ। ଅକାଳରେ ଚାଲିଗଲା ସ୍ୱାମୀ ଓ ପୁଅ। 3 ସନ୍ତାନକୁ ପର କରି ଅନ୍ୟର ହାତ ଧରିଲା ବୋହୂ। ଦାରିଦ୍ର୍ୟ ଭିତରେ ବଞ୍ଚିବା ଲାଗି ସଂଘର୍ଷ କରୁଛନ୍ତି କୋରାପୁଟ ତୋଳଗୁଡ଼ାର ଯଶୋଦା। ସରକାରୀ ସହାୟତା ଦାବି।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।